ପୃଥିବୀରେ ରହିଛି ଏକ ଅଦ୍ଭୁତ ସ୍ଥାନ। ଏହି ସ୍ଥାନକୁ କୁହାଯାଏ ଉପଗ୍ରହମାନଙ୍କ ଶ୍ମଶାନ, ଯେଉଁଠି ପଡ଼ି ରହିଛି ଅନେକ ମୃତ ଉପଗ୍ରହ। ଆମ ପୃଥିବୀର ଏକ ତୃତୀୟାଂଶ ଜଳରେ ବୁଡ଼ି ରହିଛି, ଯେତେବେଳେ କି ମଣିଷ ଏହାର ଏକ ଚତୁର୍ଥାଂଶରେ ବାସ କରେ। କିନ୍ତୁ ଏହି ଚତୁର୍ଥାଂଶ ଭୂମିରେ ମଧ୍ୟ ଏପରି ଅନେକ ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ କେହି ଜାଣିନାହାନ୍ତି। ଆଜି ଆମେ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯାହାକୁ ଉପଗ୍ରହର ସମାଧି ବୋଲି କୁହାଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଜାଗାରେ କୌଣସି ଦେଶର ଅଧିକାର ନାହିଁ। ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅବସ୍ଥିତ ଏହି ଅଂଶକୁ କୌଣସି ମଣିଷ କେବେ ଯାଆନ୍ତି ନାହିଁ। ଆପଣ ଏଠାରେ ଗୋଟିଏ ବି ପଶୁ ଦେଖିବେ ନାହିଁ। ଯିଏ ଏହି ନିଛାଟିଆ ସ୍ଥାନକୁ ଯାଏ, ଅଜବ ଶବ୍ଦ ଶୁଣେ, ଯାହା କାହା ଭିତରେ ବି ଭୟ ସୃଷ୍ଟି କରିପାରେ। ଏହି ସ୍ଥାନକୁ ପଏଣ୍ଟ ନିମୋ କୁହାଯାଏ। ପଏଣ୍ଟ ନିମୋ ହେଉଛି ସେହି ସ୍ଥାନ ଯାହାକୁ ପୃଥିବୀର ସବୁଠାରୁ ଦୂର ସ୍ଥାନ ବୋଲି କୁହାଯାଏ। ଯଦି ଆପଣ ପୃଥିବୀର ମାନଚିତ୍ର ଦେଖନ୍ତି, କୌଣସି ଦେଶ କିମ୍ବା ମାଳଦ୍ୱୀପଠାରୁ ଏହାର ଦୂରତା ସର୍ବାଧିକ, ଅର୍ଥାତ୍ ଏଠାକୁ ଯିବା ପ୍ରାୟ ଅସମ୍ଭବ ଅଟେ। ପ୍ରଶାନ୍ତ ମହାସାଗରର ମଧ୍ୟଭାଗରେ ଏକ ବିନ୍ଦୁ, ଯାହା 1992 ମସିହାରେ ଏକ ସର୍ଭେ ଇଞ୍ଜିନିୟର ଫବ୍ରିଜିଓ ଲୁକାଟେଲାଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଚାଲନ୍ତୁ ଏହାକୁ ଅଧିକ ସଠିକ୍ ଭାବରେ ବୁଝିବା। ଏହି ସ୍ଥାନ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅବସ୍ଥିତ। ଏହି ସ୍ଥାନ ଏତେ ଜନଶୂନ୍ୟ ଯେ ଏଠାରୁ ଅନ୍ୟ କୌଣସି ଦ୍ୱୀପକୁ ଯିବାକୁ ହେଲେ ଅତି କମ୍ରେ 2700 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ପଏଣ୍ଟ ନିମୋ ବିଷୟରେ ଗୋଟିଏ ବିଶେଷ କଥା ହେଉଛି, ଦୁନିଆର କୌଣସି ଦେଶ ଏହି ଜମିକୁ ଦାବି କରନ୍ତି ନାହିଁ। ବୈଜ୍ଞାନିକମାନେ ଏଠାରେ ଉପଗ୍ରହ ପକାଇବା ପାଇଁ ବ୍ୟବହାର କରନ୍ତି। ବାସ୍ତବରେ ମହାକାଶରେ କ୍ଷତିଗ୍ରସ୍ତ ଉପଗ୍ରହ ଛାଡ଼ିବା ପରିବର୍ତ୍ତେ କେତେକ ଦେଶର ବୈଜ୍ଞାନିକମାନେ ଏଠାରେ ଉପଗ୍ରହଗୁଡ଼ିକୁ କ୍ରାସ୍ କରାନ୍ତି। ପଏଣ୍ଟ ନିମୋ ଉପରେ ଏପର୍ଯ୍ୟନ୍ତ 100ରୁ ଅଧିକ ଖରାପ ଉପଗ୍ରହକୁ ଛଡ଼ାଯାଇଛି। ଏହାର କାରଣ ହେଉଛି, ଏହାକୁ ଉପଗ୍ରହର ଶ୍ମଶାନ ବୋଲି କୁହାଯାଏ। ଏହା ସହିତ ଉପଗ୍ରହର ଇନ୍ଧନ ମଧ୍ୟ ଏଠାରେ ପକାଯାଏ। ଏଠାରେ ଉପଗ୍ରହର ଆବର୍ଜନା ହଜାର ହଜାର କିଲୋମିଟର ବ୍ୟାପିଛି। ଆଶ୍ଚର୍ଯ୍ୟର କଥା, ଏଠାରେ ଜୀବନର କୌଣସି ଚିହ୍ନ ନାହିଁ। କିନ୍ତୁ ତଥାପି ଯେତେବେଳେ ଆପଣ ଏଠାକୁ ଯାଆନ୍ତି, ଆପଣ ଦୂର ସ୍ଥାନରୁ ଚିତ୍କାର ଶୁଣନ୍ତି। ଏଠାରେ ପରିଦର୍ଶନ କରିଥିବା ଅନେକ ଲୋକ ଏଠାରେ ଏହି ଭୟାନକ ଶବ୍ଦ ଅନୁଭବ କରିଥିଲେ। ତେବେ ବୈଜ୍ଞାନିକଙ୍କ ଅନୁଯାୟୀ ଏଠାରେ ଚାରିଆଡ଼େ କିଛି ଗ୍ଲେସିୟର ଅଛି, ଯେଉଁଠାରୁ ବରଫ ପଥର ଭାଙ୍ଗିଯାଏ ଏବଂ ଏହି ପଥର ଭାଙ୍ଗିବାର ଶବ୍ଦ ଚିତ୍କାର ପରି ଦୂରରୁ ଶୁଣାଯାଏ। Bureau report, ରାଇଜିଙ୍ଗ Odisha.